ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରା। 64 ନମ୍ବର ଶ୍ଲୋକ। ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟः। ଶ୍ରୀ ଭଗବାନୁବାଚ। ରାଗଦ୍ୱେଷବିୟୁକ୍ତୈସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୈର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ପ୍ରସାଦେ ସର୍ବଦୁଃଖାନାं ହାନିରସ୍ୟୋପଜାୟତେ। ପ୍ରସନ୍ନଚେତସୋ ହ୍ୟାଶୁ ବୁଦ୍ଧିः ପର୍ୟବତିଷ୍ଠତେ। ନାସ୍ତି ବୁଦ୍ଧିରୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା, ନ ଚ ଭାବୟତଃ ଶାନ୍ତିଃ ଅଶାନ୍ତସ୍ୟ କୁତଃ ସୁଖम्। ଇନ୍ଦ୍ରିୟାଣାं ହି ଚରତାं यन्मनोनुविधीयते ତଦସ୍ୟ ହରତି ପ୍ରଜ୍ଞାं ବାୟୁର୍ନାବମିବାମ୍ଭସି। ତସ୍ମାଦ୍ୟସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ପୂର୍ବ ଦୁଇଟି ଶ୍ଲୋକରେ ଭଗବାନ କହିଲେ କେମିତି ବିଷୟମାନଙ୍କ ପଛରେ ପଡ଼ିକି ମନୁଷ୍ୟମାନେ ଅଧୋଗତିକୁ ପ୍ରାପ୍ତ କରନ୍ତି। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ମନୁଷ୍ୟ ଯେତେବେଳେ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜ୍ଞାନ ତା ଭିତରେ ରହିବ ନାହିଁ, ନାଶ ସଦୃଶ। ଯଦି ଜଣେ ମନୁଷ୍ୟ ବଞ୍ଚିକି ରହିଛି ଏବଂ ସୁଖୀ ନାହିଁ, ସୁଖୀ ଯଦି ନୁହଁ, ତାହେଲେ ନ ବଞ୍ଚିବା ପରି ସେଟା। ହଁ, କେତେବେଳେ କେମିତି ଦୁଃଖ ଆସିପାରେ, କିନ୍ତୁ ମନୁଷ୍ୟର ଚେଷ୍ଟା ରହିବା କଥା କେମିତି ସମ୍ପୂର୍ଣ୍ଣ ଭାବରେ ଦୁଃଖରୁ ସେ ତ୍ରାହି ପାଇବ। ସେଇଟା ହିଁ ମନୁଷ୍ୟ ଜୀବନର ଲକ୍ଷ୍ୟ ଆଜ୍ଞା। ଯଦି କିଛି ମନୁଷ୍ୟର ଜୀବନର ଲକ୍ଷ୍ୟ କିଛି ଥାଏ, ତାହେଲେ ସେଟା ଗୋଟିଏ ମାତ୍ର ଲକ୍ଷ୍ୟ, କେମିତି ସମ୍ପୂର୍ଣ୍ଣ ଭାବରେ ଦୁଃଖର ଅଭାବ ହୁଅନ୍ତା। ଇନ୍ଦ୍ରିୟର ବଶବର୍ତ୍ତୀ ହେବା, ବିଷୟମାନଙ୍କର ବଶବର୍ତ୍ତୀ ହେବା ଦୁଃଖର କାରଣ ବୋଲିକି ଭଗବାନ କହିଲେ। ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ରାଗଦ୍ୱେଷ ବିୟୁକ୍ତୈସ୍ତୁ ବିଷୟାନ ଇନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୈଃ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ରାଗଦ୍ୱେଷ ବିୟୁକ୍ତୈଃ, ରାଗ ଆସକ୍ତି, ଦ୍ୱେଷ ତାର ବିପରୀତ। ରାଗଦ୍ୱେଷ ବିୟୁକ୍ତୈସ୍ତୁ ବିଷୟାନ ଇନ୍ଦ୍ରିୟୈଶ୍ଚରନ୍, ବିଷୟାନ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏ ସମସ୍ତଙ୍କୁ ବିଷୟାନ ଇନ୍ଦ୍ରିୟୈଃ ଚରନ୍, ଇନ୍ଦ୍ରିୟମାନଙ୍କୁ ମାଧ୍ୟମ କରିକି ବ୍ୟବହାର କରିବା। ଇନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୈଃ ବିଧେୟାତ୍ମା, ନିଜର ଅଧୀନରେ ରହିଥିବ ଯାହାର ଅନ୍ତଃକରଣ, ଯାହାର ମନ। ଆତ୍ମବଶ୍ୟୈଃ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ପ୍ରସାଦ ଅର୍ଥାତ୍ ପ୍ରସନ୍ନତା, ପ୍ରସାଦମ ଅଧିଗଚ୍ଛତି। ତ କିଏ ସନ୍ତୁଷ୍ଟ ହେଇକି ରହେ ଏଇ ଜଗତରେ, ସେଟା କହୁଛନ୍ତି। ଏବଂ ସନ୍ତୁଷ୍ଟ ରହିବାର ମାର୍ଗ କଣ? ରାଗଦ୍ୱେଷ ବିୟୁକ୍ତେସ୍ତୁ ବିଷୟାନ ଇନ୍ଦ୍ରିୟୈଶ୍ଚରନ୍। ଦେଖନ୍ତୁ ଯେ ଆପଣ ଯେତେବେଳେ ଜଗତକୁ ବ୍ୟବହାର କରିବେ, ଜଗତର ଲକ୍ଷଣ ଯାହା ତାହା ମନରେ ସୃଷ୍ଟି ହେବ। ଦେଖନ୍ତୁ, ଭଲ ଭାବରେ ବିଚାର କରିବେ ଯେ ଆପଣ ଯାହା ଜଗତକୁ ବ୍ୟବହାର କରିବେ, ଯାହା ବି ବ୍ୟବହାର କରିବେ, ସେ ଜଗତର ଲକ୍ଷଣ ଯାହା ତାହା ଆପଣଙ୍କର ମନରେ ସୃଷ୍ଟି ହେବ। ଯେମିତି ଆପଣ ଆମ୍ବକୁ ଦେଖିବେ, ଯେତେବେଳେ ଆପଣ ଆମ୍ବକୁ ଦେଖିବେ, ଆମ୍ବ ଭଳିଆ ହିଁ ଦେଖାଯିବ, କଖାରୁ ଭଳିଆ ଦେଖାଯିବନି। କାହିଁକି? ଆଖିର ଗୁଣ ସେଇଟା ଏବଂ ମନର ଗୁଣ ସେଇଟା। ଆଖି ମାଧ୍ୟମରେ ଯେଉଁ ରୂପ ମନରେ ସୃଷ୍ଟି ହେବ, ତାହା ସେଇଭଳିଆ ହିଁ ହେବ, ଆମ୍ବ ଆକାରର, କଖାରୁ ଭଳିଆ ହେବନି। ଠିକ ସେମିତି ଆଖୁର ରସ ଯାହା ମିଠା, ସେ ମିଠା ହିଁ ଲାଗିବ ମନକୁ, କଲରା ପିତା ହିଁ ଲାଗିବ, ଲଙ୍କା ରାଗ ହିଁ ଲାଗିବ। ତ ଯେଉଁ ବସ୍ତୁର ଯେଉଁ ଗୁଣ ଯାହା ଯାହା, ସେଇଭଳି ଭାବରେ ମନରେ ଜ୍ଞାନ ଉତ୍ପନ୍ନ ହେବ। ସେଥିପାଇଁ ତ ଆମେ ବ୍ୟବହାର କରିପାରୁଛୁ। ନହେଲେ ଯଦି ବେଳେ ବେଳେ ଆଖୁ ରାଗ ଲାଗନ୍ତା ଏବଂ ଲଙ୍କା ମିଠା ଲାଗନ୍ତା, ଗଡ଼ବଡ଼ ହେଇଯିବ। ତେଣୁ ବ୍ୟବହାର ହବ ନାହିଁ ଆଜ୍ଞା। ଜଗତର ଲକ୍ଷଣ ସେମିତି ନୁହେଁ। ହଁ, ଯେତେବେଳେ ବସ୍ତୁମାନଙ୍କର ଗୁଣ ଏଭଳିଆ, ମନୁଷ୍ୟର ସମସ୍ୟା କଣ ତାହେଲେ? ସେ ତ ବ୍ୟବହାର କରୁଛି, ସେମିତି ତ ଲାଗୁଛି ତାକୁ। ସମସ୍ତଙ୍କୁ ଆଖୁ ମିଠା ଲାଗେ, ସମସ୍ତଙ୍କୁ ଲଙ୍କା ରାଗ ଲାଗେ, ସମସ୍ତଙ୍କୁ। ତ ଅସୁବିଧା କୋଉଠି ରହୁଛି ତାହେଲେ? ଅସୁବିଧା ହଉଛି କିଛିଟା ବସ୍ତୁକୁ ଆମେ ସବୁବେଳେ ବ୍ୟବହାର କରିବାକୁ ଚାହୁଁ, ଏଇଟା ବହୁତ ଭଲ, ଏ ଲୋକଟା ବହୁତ ଭଲ। ଏବଂ କିଛିଟା ବସ୍ତୁ କେହି ଭଲ ପାଆନ୍ତିନି। ସାନ ସାନ ପିଲାମାନେ ଯେମିତି କେହି ବି କଲରା ଭଲ ପାଉନଥିବେ, କାଁ ଭାଁ କୋଉଠି ଜଣେ ଅଧେ ଥିବ, କେହି ବି କଲରା ଭଲ ପାଆନ୍ତିନି। ଏମିତି ମଧ୍ୟ ପିଲା ଅଛନ୍ତି ଯେ ମିଠାଇ ଭଲ ପାଆନ୍ତି। ହଁ, ତେଣୁ ଏଇ ଯୋଉ ଭଲ ପାଇବା ନ ପାଇବା, ବସ୍ତୁର ତ ଗୁଣ ସେଟା ନୁହଁ, ବସ୍ତୁର ଗୁଣ ଯାହା ସେଇଆ। କିନ୍ତୁ ମୁଁ ବସ୍ତୁର ଗୁଣକୁ ବୁଝିବା ସହିତ ତାପରେ ଯୋଉ ମନରେ ଯୋଉ ଜ୍ଞାନ ଉତ୍ପନ୍ନ ହେଲା ଯେ ଆଖୁ ମିଠା ଲାଗିଲା, ବାସ୍ ଠିକ ଅଛି, ମିଠା ଲାଗିଲା। ସେଇ ସମୟରେ ରାଗ ଦ୍ୱେଷ ବିୟୁକ୍ତି କେମିତି ହେବେ ଆପଣ? ରାଗ ଦ୍ୱେଷ ବିୟୁକ୍ତେ, ରାଗ ଏବଂ ଦ୍ୱେଷ, ବସ୍ତୁଟାକୁ ଭଲ ପାଇବାଟା ହେଲା ରାଗ, ବିଶେଷ ଭାବରେ ଭଲ ପାଇବା ରାଗ, ଏବଂ ତାର ବିପରୀତ ହେଲା ଦ୍ୱେଷ, ହେ ଭଲ ଜିନିଷ ନୁହଁ। ତ ଏଇ ଯୋଉ ଦୁଇଟା ଭାବରୁ ଆପଣ ଉର୍ଦ୍ଧ୍ୱକୁ ଯିବେ କେମିତି? ରାଗ ଦ୍ୱେଷ ବିୟୁକ୍ତେସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍। କାହିଁକି ବିଷୟମାନଙ୍କୁ ଆପଣଙ୍କୁ ଗ୍ରହଣ କରିବାକୁ ପଡିବ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଅର୍ଥାତ୍ ବାହାର ଜଗତ ଯାହା ବି ଅଛି, ସେ ଜଗତକୁ ଗ୍ରହଣ କରିକି ଆମେ ବଞ୍ଚିବା। ଲୋକଙ୍କ ମାନଙ୍କ ସହିତ ବ୍ୟବହାର କରିକି ଚଳିବାକୁ ପଡିବ, ନହେଲେ ହବ ନାହିଁ। ସମାଜ ଭିତରେ ଆମେ ରହୁଛୁ। ତେଣୁ ଯେତେବେଳେ ଆଖୁ ଆପଣ ଖାଇବେ, କୋଉ ଭଳି ଭାବରେ ଖାଇଲେ ଆପଣ ବନ୍ଧନରେ ପଡ଼ିବେ? ଦ୍ୱିତୀୟ ବାଟ ନାହିଁ ଆଜ୍ଞା। ଈଶ୍ୱରଙ୍କୁ ସ୍ୱୀକାର ନ କରିକି ବାଟ ହିଁ ନାହିଁ ଉଦ୍ଧାର ପାଇବା। ରାଗ ଦ୍ୱେଷରୁ ଆପଣ କେବେ ବି ଉର୍ଦ୍ଧ୍ୱକୁ ଯାଇପାରିବେ ନାହିଁ। କାହିଁକି? ବିଚାର ଆସିପାରେ, ଯେ ଚାହିଁବ ତା ଭିତରେ ସେ ବିଚାର ଆସିବ ଯେ ଆଖୁ କାହିଁକି ମିଠା ଲାଗୁଛି, ଲଙ୍କା କାହିଁକି ମିଠା ଲାଗୁନି? ଆଖୁ ଚାହିଁକି ସେମିତି ହେଇଛି, ଲଙ୍କା ଚାହିଁକି ସେମିତି ହେଇଛି। ଯାହା ବୁଝୁଛନ୍ତି ସେଇଟା ଈଶ୍ୱର। ତେଣୁ ଆଖୁ ଏମିତି ହେଇଛି, ବିଧାତା ତାକୁ ସେମିତି କରିଛନ୍ତି। ମନୁଷ୍ୟକୁ ଯେମିତି ବିଧାତା ଏମିତି କରିଛନ୍ତି, ଆଖି, କାନ, ନାକ, ଗୋଡ଼, ହାତ ଏମିତି ରହିବ, ଠିକ ସେମିତି ଆଖୁକୁ ମଧ୍ୟ ସେମିତି କରିଛନ୍ତି। ଯିଏ କରିଛି ସେ ଭଗବାନ, ଆମେ ଜାଣିନାହୁଁ, ଠିକ ଅଛି। ଆଖୁ ଅନ୍ୟ ପ୍ରକାର ହେଇପାରିବ, ମିଠା ଲାଗୁଛି ଠିକ, କିନ୍ତୁ ଆଜିକାଲି ଯୋଉଟା କହୁଛନ୍ତି, ଆଗରୁ ତ ଜାଣିନଥିଲେ, ଆଗରୁ ବି ହଉଥିବ, ଏ ଚିନି ବିମାରୀ ଯୋଉଟା କହୁଛନ୍ତି, ସୁଗର, ସେତେବେଳେ ୟାକୁ ଖାଆନି ବୋଲି ମଧ୍ୟ ଆମର ବୁଦ୍ଧି ଦେଇଛନ୍ତି ଭଗବାନ। ଆଖୁ ଦେଇଛନ୍ତି, ବୁଦ୍ଧି ବି ଦେଇଛନ୍ତି ଏବଂ ସୁଗର ବିମାରୀ ବି ଦେଇଛନ୍ତି। କର୍ତ୍ତବ୍ୟ କଣ? ନ ଖାଇବାଟା। ମିଠା ଲାଗୁଛି ଠିକ, କିନ୍ତୁ ଶରୀର ପାଇଁ ଏଟା ଉପକାର କରୁନଥିବ। ବହୁତ ଲୋକ ହାରିଯାଆନ୍ତି ଏଇ ଜାଗାରେ ଦେଖିବେ, ବହୁତ ଲୋକ ହାରିଯାଆନ୍ତି। ହଁ, ମତେ ଲୋକେ ଆସିକି କହିଛନ୍ତି, ଆଜ୍ଞା ମାନୁନାହାନ୍ତି, ଲୁଚିକି ଯାଇକି ହୋଟେଲରେ ମିଠା ଖାଇ ଦଉଛନ୍ତି। ଡାକ୍ତର ମଧ୍ୟ, ଡାକ୍ତର କଣ ମିଠା ଫିଠା ଖାଇଲ କି? ନାହିଁ, ବିଲକୁଲ ଖାଇନି। ସେ ଜାଣୁଥିବ, କାହିଁକି ସେ ବି ମିଠା ଖାଉଛି ନା, ତାର ବି ଡାଇବେଟିସ୍ ହେଇଛି, ସେ ବି ମିଠା ଖାଉଛି। ତେଣୁ ମନକୁ ଜୟ କରିବା ଏତେ ସହଜ ବେପାର ନୁହେଁ। ତେଣୁ ଯେତେବେଳେ ଆଖୁ ମିଠା ଲାଗୁଛି, କିନ୍ତୁ ଏପଟେ ଚିନି ଅଛନ୍ତି, ଚିନି ବେମାରୀ ଆଜ୍ଞା ଅଛନ୍ତି, ମୁଁ ନ ଖାଇବା ଉଚିତ। ସେଇ ଜାଗାରେ ଆପଣଙ୍କୁ ଆପଣଙ୍କର ଶକ୍ତି ପ୍ରୟୋଗ କରିବାକୁ ପଡିବ, ଇଚ୍ଛା ଶକ୍ତିକୁ ପ୍ରୟୋଗ କରିବାକୁ ପଡିବ। କାହିଁକି ଯଦି ମୁଁ ଏଇଟା ଖାଇବି, ମୋର ହିଁ ଅସୁବିଧା ହେବ। ଲୋକେ ଖାଉଛନ୍ତି, ଗାଳି ଖାଉଛନ୍ତି ପରିବାରରେ, ତା ସତ୍ତ୍ୱେ ଛାଡି ପାରୁନାହାନ୍ତି। କେତେ ଅସହାୟ ବୁଝିବା କଥା, ମନ ଅସହାୟ ହେଇଯାଏ। ତେଣୁ ବସ୍ତୁର ଗୁଣ ଯାହା ସେଇଆ ରହିବ। ଆପଣଙ୍କୁ ଚିନି ବିମାରୀ ହେଲା ବୋଲି ସେ ପିତା ଲାଗିବ ସେମିତି ନୁହେଁ।
ପିତା ଲାଗିବା ବସ୍ତୁ ଅଛି, କଲରା ଖାଆନ୍ତୁ। ଭଗବାନ ବିଭିନ୍ନ ପ୍ରକାର ବସ୍ତୁ ଦେଇଛନ୍ତି। ତେଣୁ ଯେତେବେଳେ ବସ୍ତୁର ଗୁଣ ପରିବର୍ତ୍ତନ ହଉନାହିଁ, ଶରୀରର ମଧ୍ୟ ଧର୍ମ ଯାହା ସେ ପାଳନ କରୁଛି, ତାର ଆଧାରରେ ମୋର କର୍ତ୍ତବ୍ୟ ହେଲା ରାଗଦ୍ୱେଷ ବିୟୁକ୍ତୈସ୍ତୁ। କଲରା ଖାଇବାକୁ ଇଚ୍ଛା ଲାଗୁନାହିଁ, କିନ୍ତୁ ଏବେ କହିଲେଣି ଡାକ୍ତର କଲରା ନ ଖାଇଲେ ଦେହ ଗଡ଼ବଡ଼ ହେବ, ଖାଅ। ଦ୍ୱେଷ ଥିଲେ ମଧ୍ୟ ଖାଅ, ଭଲ ନ ଲାଗୁଥିଲେ ମଧ୍ୟ ଖାଅ। କାହାକୁ ଔଷଧ ଖାଇବା ପାଇଁ ଭଲ ଲାଗେ? କିନ୍ତୁ ଔଷଧ ଆମେ ଖାଉଛୁ ନା। ତେଣୁ ଜଗତର ଲକ୍ଷଣ ଆମକୁ ବୁଝିବାକୁ ପଡିବ ଯେ ଜଗତ ଯାହା ସେମିତି ଆମ ମନ ହିସାବରେ ଜଗତ ଚଳିବ ନାହିଁ। ଆମର ଇଚ୍ଛା ଅନୁସାରେ ଯଦି ଜଗତ ଚାଲିଥାନ୍ତା ସମସ୍ତେ ଆନନ୍ଦରେ ଥାନ୍ତେ, ଅସମ୍ଭବ ସେଇଟା। ତେଣୁ ମୁଁ କେମିତି ତାହେଲେ ବ୍ୟବହାର କରିବି? ଯେମିତି ମୋ ସାମ୍ନାରେ ଜଗତ ଉପସ୍ଥିତ ହବ ସେଇଭଳି ଭାବରେ ମୁଁ ଗ୍ରହଣ କରିବି ଏବଂ ସେଇ ପରିସ୍ଥିତିରେ ମୁଁ ଯାହା କରିପାରିବି କରିବି। ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜ୍ଞା। କାହିଁକି ସମସ୍ତଙ୍କୁ ଭଗବାନ ସେତେ ସମ୍ବଳ ଦେଇନାହାନ୍ତି ଯାହାଫଳରେ କି ସବୁ ଜାଗାରେ ଯାଇକି ଉପଚାର କରିପାରିବେ। ଅତି ଗରିବ ଲୋକ ସରକାରୀ ଡାକ୍ତରଖାନା, ଆଜିକାଲି ଅତି ଗରିବ ଲୋକ ସରକାରୀ ଡାକ୍ତରଖାନା, ଆଉ ଟିକେ ଅର୍ଥ ଅଛି ନର୍ସିଂ ହୋମ ଇତ୍ୟାଦି, ଆଉ ଟିକେ ଅର୍ଥ ଅଛି ଦିଲ୍ଲୀ ଫିଲ୍ଲି କୁଆଡ଼େ ଯାଇକି, ଆଉ ଟିକେ ବେଶୀ ଅର୍ଥ ଅଛି ଆମେରିକା ଇତ୍ୟାଦି କୁଆଡ଼େ କୁଆଡ଼େ ଯାଇକି, ଯୋଉଠି ଭଲ ଭାବରେ ଉପଚାର ହେଇପାରିବ। ଆଉ ଯେତେ ଅର୍ଥ ଥିଲେ ମଧ୍ୟ ତ ଅନ୍ୟ କୁଆଡ଼େ ନାହିଁ ନା, ଚନ୍ଦ୍ର ଇତ୍ୟାଦି ଜାଗାରେ ନାହାନ୍ତି ଏସବୁ। ତେଣୁ ଯେତିକି ଆପଣଙ୍କୁ ଅର୍ଥ ଦେଇଛନ୍ତି ଭଗବାନ, ତାର ଆଧାରରେ ଆପଣ ଉପଚାର କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ରାଗ ଦ୍ୱେଷ ବିୟୁକ୍ତ ହିଁ, ଏମିତି ହେଇଥିଲେ ଏମିତି ହେଇଥାନ୍ତା, ଅର୍ଥ ଥିଲେ ଆମେ ଏମିତି ବଞ୍ଚେଇ ପାରିଥାନ୍ତୁ, ବିଭିନ୍ନ ପ୍ରକାରର ଭାବନା ଉଦୟ ହୁଏ ମନୁଷ୍ୟମାନଙ୍କ ଭିତରେ, ଗ୍ଲାନି ମଧ୍ୟ ସୃଷ୍ଟି ହୁଏ, ଆମେ କରିପାରିଲୁ ନାହିଁ ବୋଲିକି। କେହି କରିପାରିବେ ନାହିଁ ଆଜ୍ଞା, ବୁଝିବା କଥା। ଆପଣ ଯଦି ସନ୍ତୁଷ୍ଟ ହବାର ଅଛି, ଭଗବାନ ଆପଣଙ୍କୁ ଯେମିତି ରଖିଛନ୍ତି ସେମିତି ଖୁସିରେ ରୁହନ୍ତୁ। ଏବଂ ରାଗ ଏବଂ ଦ୍ୱେଷ ଯେତେବେଳେ ଉତ୍ପନ୍ନ ହୁଅନ୍ତି, ରାଗ ଦ୍ୱେଷ ବିୟୁକ୍ତ, ପରିବାର ଭିତରେ ଅଛନ୍ତି ଲୋକମାନେ, ତାଙ୍କୁ ଯଦି ରାଗିବେ ଆପଣ ଯିବେ କୁଆଡେ? ନା ରାଗ କାହାର କଣ ହେଲା? ରାଗ ଦ୍ୱେଷ ବିୟୁକ୍ତୈସ୍ତୁ, ରାଗ ଦ୍ୱେଷ ରୁ ଉର୍ଦ୍ଧ୍ୱକୁ ଯାଇକି ବିୟୁକ୍ତୈସ୍ତୁ ବିଷୟାନ ଇନ୍ଦ୍ରିୟୈଶ୍ଚରନ୍, ବିଷୟମାନଙ୍କୁ ଶବ୍ଦ ସ୍ପର୍ଶ ଇତ୍ୟାଦିଙ୍କୁ ଗ୍ରହଣ କରୁଥାଏ କି ଆତ୍ମବଶ୍ୟୈ ବିଧେୟ ଆତ୍ମା, ତ ଜଗତକୁ ବ୍ୟବହାର କରୁଥାଏ କି, ସବୁ କର୍ମ କରୁଥାଏ କି, ଲୋକମାନଙ୍କ ସହିତ କଥାବାର୍ତ୍ତା ହଉଥାଏ କି, ଆପଣ ଜାଣୁଛନ୍ତି ଏ ଲୋକ ଏମିତି, ତା ସହିତ ବ୍ୟବହାର କରିବାକୁ ପଡିବ, କାହିଁକି ଆପଣଙ୍କର କର୍ତ୍ତବ୍ୟ ଅଛି। ତ ବ୍ୟବହାର ସମୟରେ ସବୁ ବ୍ୟବହାର ସୁରୁଖୁରୁରେ ହବ କେବେ ବି ନୁହେଁ। ଆମ ଶରୀର ତ ଠିକ ଭାବରେ ବ୍ୟବହାର ହେଇନାହିଁ ଏବଂ ଲୋକମାନଙ୍କ ସହିତ ବ୍ୟବହାର କେମିତି ସବୁବେଳେ ସୁରୁଖୁରୁରେ ହବ ଆଜ୍ଞା? ସମସ୍ତେ କଣ ଖୁସି ହେଇଯିବେ ଆପଣଙ୍କ ବ୍ୟବହାରର ଆଧାରରେ? କେବେ ନୁହେଁ। ଭଗବାନଙ୍କୁ ମଧ୍ୟ ଗାଳି ଦେବା ଲୋକ ଥିଲେ ଭଗବାନ ଶ୍ରୀକୃଷ୍ଣ। ଶିଶୁପାଳ, ସେ ସବୁଦିନ ସେ ଗାଳି ଦଉଥିଲେ, ଗାଳି ଦେଇକି ପୂଜା କରୁଥିଲେ। ଶିଶୁପାଳ, ଶିଶୁକୁ ଯିଏ ପାଳନ କରନ୍ତି ସେ ଶିଶୁପାଳ, ଅର୍ଥ ସେଇଆ, ଶିଶୁକୁ ଯିଏ ପାଳନ କରନ୍ତି ସେ ଶିଶୁପାଳ। ଭଗବାନ ମଧ୍ୟ କହିଦେଲେ 100 ପର୍ଯ୍ୟନ୍ତ ସମ୍ଭାଳିବେ, ଆଉ ଯୋଉଦିନ 99 ସମ୍ଭାଳିବେ, 100 ହେଇଗଲା ପରେ ଆଉ ନାହିଁ। ତେଣୁ ସେଇ ଲୋକମାନଙ୍କ ଭିତରେ ଆମକୁ ଚଳିବାକୁ ପଡିବ ଏବଂ ଆମକୁ ସ୍ଥିର ରହିବାକୁ ମଧ୍ୟ ଚେଷ୍ଟା କରିବାକୁ ପଡିବ। ସେଇଟା ହିଁ ସାଧନା। ଲୋକମାନେ ଏମିତି ସମସ୍ତେ ଭଲ କେମିତି ହେବେ? ଆପଣଙ୍କ ଶରୀରର ସବୁ ଅଙ୍ଗ ସମାନ ଅଛି କି? ତେଣୁ ଯୋଉ ଜାଗାରେ ଆମେ ଦୂରେଇ ଯାଇପାରିବା ଦୂରେଇ ଯିବା, ଯୋଉ ଜାଗାରେ ଦୂରେଇ ଯାଇପାରିବା ନାହିଁ କଣ କରିବା? ସମ୍ଭାଳିବା ପାଇଁ ଚେଷ୍ଟା କରିବା। ମଦ୍ୟ ପିଇକି ଆସିକି ଆପଣଙ୍କ ଘର କାମ ଗୁଡାକ କରିବେ ଲୋକମାନେ, ମିସ୍ତ୍ରୀ ଫିସ୍ତ୍ରୀ ମାନେ ଯାହା ଯାହା ମଦ ପିଇକି ଆପଣ କଣ କରିବେ? କାମ ତ କରିବାକୁ ଅଛି ନା। ତେଣୁ ଜୀବନର ଅନେକ ଘଟଣା ଯୋଉଟା କି ଆମର ରୁଚିକର ନହେଲେ ମଧ୍ୟ ଆମକୁ ହଜମ କରିବାକୁ ପଡିବ। ଆଜିକାଲି ଘଟଣା ଗୁଡାକ ବହୁତ କମ, ବାରମ୍ବାର ବୁଝିବା କଥା। ଆଜିକାଲି ଯୋଉ ପ୍ରକାର ଘଟଣା ଆମମାନଙ୍କ ଜୀବନରେ ବହୁତ କମ, ଆମେ ଉପଚାର କରିପାରୁଛୁ, ଘରେ ଖାଦ୍ୟ ରହୁଛି। ଏଇ ପୃଥିବୀରେ ପୂର୍ବଜମାନଙ୍କ ପାଖରେ କିଛି ନଥିଲା, ବୁଲି ବୁଲି ଖାଉଥିଲେ, ଆମେ ବହୁତ ଭଲରେ ଅଛୁ, ବୁଝିବା କଥା। ତେଣୁ ରାଗ ଦ୍ୱେଷ ବିଯୁକ୍ତେସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍, କୋଉ ପ୍ରକାରର ବିଷୟମାନଙ୍କୁ ଗ୍ରହଣ କରିବେ? ଅବିରୁଦ୍ଧ ବିଷୟ, ଅବିରୁଦ୍ଧ ବିଷୟ। କିନ୍ତୁ ଆପଣ ଜାଣିଥିବା କଥା, ଆପଣ ଯାହା କଲେ ମଧ୍ୟ କେହି ନା କେହି ଲୋକ ଅଛନ୍ତି କହିବା ପାଇଁ। କୁହନ୍ତୁ, ଆପଣ ଯଦି ଠିକ ମାର୍ଗରେ ଅଛନ୍ତି, ଯେ ଯାହା କହୁଛନ୍ତି କୁହନ୍ତୁ, କାହାରିକୁ ଭୃକ୍ଷେପ କରିବାର ଆବଶ୍ୟକତା ନାହିଁ। ଆପଣ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ, ଅନ୍ୟମାନେ କହିବେ ଇଏ ଗୋଟେ ଆସିଲା, ଦାମୀ ଦାମୀ ଜିନିଷ ନେଉଛି, ଖାଉଛି। କୁହନ୍ତୁ, ତାଙ୍କୁ ସେ ଯାହା କହିବା କଥା କୁହନ୍ତୁ। ଆପଣ ଯାହା କହିଲେ କହିବେ ଆଜ୍ଞା ଲୋକ, ଯାହା କଲେ ଲୋକ। ଆପଣ ବସିଲେ କହିବେ ଗଧ ଅଳସୁଆଟା ବସିଛି, ଏବଂ ଆପଣ କାମ କଲେ ଆପଣଙ୍କୁ କହିବେ ଗଧ ବସି ପାରୁନାହିଁ, ଦୌଡ଼ିଛି ସବୁବେଳେ। ଆପଣ କଣ କରିବେ? ବସିବେ ନା ଦୌଡ଼ିବେ? ତେଣୁ ଆପଣ ସ୍ଥିର କରନ୍ତୁ ଏଇଟା କରିବାର ଅଛି ଏବଂ କରିଚାଲନ୍ତୁ। ସେଇଟା କଣ ହବା କଥା? ଧର୍ମର ଅବିରୁଦ୍ଧ ହବା କଥା। ଧର୍ମ ଅବିରୁଦ୍ଧ ଯଦି ଅଛି, ଯେକୌଣସି କର୍ମ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯାହା କିଣିଲେ, ସାଇକେଲ କିଣିଲେ ମଧ୍ୟ ଲୋକେ କହିବେ, କାର କିଣିଲେ ମଧ୍ୟ ଲୋକେ କହିବେ। ଯିଏ କହିବେ କଣ, ଯିଏ କହିଲା ତାର ସମସ୍ୟା। ତେଣୁ ବିଷୟାନିନ୍ଦ୍ରିୟୈଶ୍ଚରନ୍, ଶବ୍ଦ ସ୍ପର୍ଶ ରୂପ ରସଗନ୍ଧକୁ ଆମେ ଗ୍ରହଣ କରିବା। ଲୋକେ ଗୀତା ପଢିଲେ ମୁଁ ଶୁଣିଛି ଏ ବାବାଜୀ ହେଇଗଲା ବୋଲି କୁହନ୍ତି। ଲୋକ ଗୀତା ପଢିଲେ ବାବାଜୀ ହେଇଗଲା ବୋଲି କୁହନ୍ତି। ଭାବନ୍ତୁ ଆଜ୍ଞା, ଯେ ଭଗବାନଙ୍କୁ ଡାକିବ ସେ ବାବାଜୀ ହେଇଗଲା, ସଂସ୍କୃତ ପଦେ କହିଲେ ପଣ୍ଡିତ ହେଲା ବୋଲି, ଆପଣ କଣ କରିବେ? ତେଣୁ ଅନ୍ୟମାନେ ଯଦି କହିବେ, ୟା ଅର୍ଥ ନୁହଁ ଆମେ ତାକୁ ଛାଡ଼ି ଦେଇପାରିବା। ଯୋଉଟା ଆମର ମଙ୍ଗଳକର ଆମେ ତାକୁ ଛାଡ଼ି ପାରିବାନି। ରାଗଦ୍ୱେଷ ବିୟୁକ୍ତୈସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୈର୍ବିଧେୟାତ୍ମା, ନିଜ ଅଧୀନରେ, ଆତ୍ମବଶୀ ବିଧେୟାତ୍ମା, ଯାହାର ମନ ନିଜର ଅଧୀନରେ, ଆତ୍ମବଶ୍ୟୈର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ପ୍ରସନ୍ନତା ଆସିବ କେମିତି? ପ୍ରସାଦ ମାନେ ପ୍ରସନ୍ନତା ବୁଝିବା କଥା, ଅଲଗା କିଛି ପ୍ରସାଦ ନାହିଁ। ସଦ୍ ଧାତୁରୁ ପ୍ରସନ୍ନ ପ୍ରସାଦ ଶବ୍ଦର ଉତ୍ପତ୍ତି ହେଇଛି, ଆନନ୍ଦ। ତ ସନ୍ତୁଷ୍ଟ କେମିତି ହେବେ ଆପଣ? ଗୋଟିଏ ମାତ୍ର ଉପାୟ, ଆଉ ସେଇଟା ଏତେ ସହଜ ଏବଂ ଏତେ କଷ୍ଟ କହିହେବନି। ଯାହାକୁ ଯେମିତି ଜଗତ ଯେମିତି ସେମିତି ଯିଏ ଗ୍ରହଣ କରିପାରିଲା, ସିଏ ହିଁ ଏ ଜଗତରେ ସନ୍ତୁଷ୍ଟ ହେଇକି ରହିପାରିବ, ନହେଲେ ରହିପାରିବ ନାହିଁ। ଆପଣ ଦେଖନ୍ତୁ, ଜଗତ ଯେମିତି ଆପଣ ସେମିତି ଯଦି ସନ୍ତୁଷ୍ଟ ରହିଲେ, ଶରୀର ଯେମିତି ସେମିତି ଯଦି ସନ୍ତୁଷ୍ଟ ରହିଲେ, ଅନ୍ୟ ବ୍ୟକ୍ତିମାନେ ଯେମିତି ସେମିତି ଯଦି ସନ୍ତୁଷ୍ଟ ରହିଲେ, ଆପଣଙ୍କ ଅର୍ଥ ଯେତିକି ସେମିତି ଯଦି ସନ୍ତୁଷ୍ଟ ରହିଲେ, ତ ଉପାୟ କଣ ତାହେଲେ? ବିଧାତା ଯାହା ଦେଇଛନ୍ତି, ଯାହାକୁ ଯାହା ଦେଇଛନ୍ତି, ଠିକ, କିଛି ଅସୁବିଧା ନାହିଁ। ଏବଂ ଯେହେତୁ ଏ ଜଗତରେ କେହି ମଧ୍ୟ ସବୁଦିନ ରହିବାର ସମ୍ଭାବନା ନାହିଁ, ତେଣୁ ଯାହା ପାଖରେ ଯେତିକି ଅଛି କଣ ଅସୁବିଧା ଅଛି ଆଜ୍ଞା? ଝୋଡ଼ି ପୋକ, ଗୋଟିଏ ଝୋଡ଼ି ପୋକ 20 ଫୁଟ ପର୍ଯ୍ୟନ୍ତ ଉପରକୁ ଉଡ଼ିଲା, ଆଉ ଗୋଟେ ଝୋଡ଼ି ପୋକ 5 ଫୁଟ ଉଡ଼ି ପାରୁଛି, ବେଶୀ ଉଡ଼ି ପାରୁନି। ନା 20 ଫୁଟ ଯୋଉ ଉପରକୁ ଉଡ଼ିଛି ସେ ବହୁତ ବିରାଟ ଲୋକଟା ହେଇଗଲା ନା କଣ? ବିରାଟ ବଡ ହେଇଗଲା। ଦି ଜଣଙ୍କର ଆୟୁଷ 10 ମିନିଟ, 10-15 ମିନିଟରେ ସ୍ୱାହା ହେଇଯିବ। ତେଣୁ କିଏ କଣ କଲା ଜାଣିବା, କିନ୍ତୁ ବ୍ୟସ୍ତ ହବାନି। କେମିତି ବ୍ୟସ୍ତ ହବାନି? ନ ଜାଣିଲେ ହବ ନାହିଁ, ଆପଣ ଜାଣିବାକୁ ପଡିବ। ତଥାକଥିତ କିଏ କେତେ ଉଠିଲା, କଣ ହେଲା, ସବୁ ଗୁଡାକ ବିଧାତା ଯାହାକୁ ଯେମିତି ରଖିବା କଥା ସେମିତି ରଖିଛନ୍ତି। କର୍ମଫଳ ଯେମିତି ହାତୀକୁ ଯେମିତି କଥା ରଖିବା କଥା ରଖିଛନ୍ତି, ପିମ୍ପୁଡ଼ିକୁ ଯେମିତି ରଖିବା କଥା ରଖିଛନ୍ତି, ଠିକ ସେମିତି ଏ ମନୁଷ୍ୟମାନଙ୍କୁ ମଧ୍ୟ ଯେମିତି ରଖିବା କଥା ବିଧାତା ସେମିତି ରଖିଛନ୍ତି। କିନ୍ତୁ କେହି ମଧ୍ୟ ଚିରସ୍ଥାୟୀ ଏ ପୃଥିବୀରେ ନୁହେଁ। ଏମିତି ବାରମ୍ବାର ଚିନ୍ତନ କରିବା ଦ୍ୱାରା କାହାରି ପରି ହେବା ପାଇଁ ଆଉ ଇଚ୍ଛା ହବ ନାହିଁ। ମୁଁ କାହା ପରି ହେବି? ମୋ ଭଳିଆ କିଏ ହେଇପାରିବି କି ଏ ପୃଥିବୀରେ? କେହି ହେଇପାରିବେନି। ଆପଣଙ୍କ ଭଳିଆ କେହି ହେଇପାରିବେନି। ଆଉ ଦରକାର କଣ? ତେଣୁ ସନ୍ତୋଷ ନିଜର ବିଚାରର ପରିଣାମ। ସମସ୍ତଙ୍କ ପାଖରେ ତ କିଛି ଦ୍ରବ୍ୟ ରହିବ ହିଁ ରହିବ, ନହେଲେ ବଞ୍ଚିବେ କେମିତି? ତେଣୁ ସେଇଥିରେ ଯିଏ ସନ୍ତୁଷ୍ଟ ହେଲା ତାକୁ କେହି ଅସନ୍ତୁଷ୍ଟ କରିପାରିବେ ନାହିଁ। ରାଗଦ୍ୱେଷ ବିଯୁକ୍ତେସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୈର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ଦେଖନ୍ତୁ, ସନ୍ତୋଷ ସୃଷ୍ଟି ହବ ହିଁ ହବ, ସମୟ ଲାଗିବ, ସମୟ ଲାଗିବ। କାହିଁକି ଆମର ବିଭିନ୍ନ ପ୍ରକାର ଆଶା ଥାଏ ତ ଜୀବନରେ, ଏମିତି କରନ୍ତି, ଏମିତି କରନ୍ତି। ଯେତେବେଳେ 50 ଆଡ଼କୁ ହେଇଯିବ, ଯୁବକ ଅବସ୍ଥାରେ ବହୁତ ଗୁଡ଼ାଏ ଆଶା ଥିବ, ବହୁତ ଗୁଡ଼ାଏ ସ୍ୱପ୍ନ। ଯେତେବେଳେ 50 ପାର ହେଇଯିବ, ସ୍ୱପ୍ନ ଗୁଡାକ ଗୁଡ଼ାଏ ଆଉ ପୂର୍ଣ୍ଣ ହେଇନଥିବ। ତାପରେ ଆଉ ସ୍ୱପ୍ନ ସେ ଦେଖିଲା ଭଳିଆ ଆଉ ଲାଗେନି। କାହିଁକି ଜାଣୁଛନ୍ତି ନା? ଶରୀରକୁ ଦେଖିବାକୁ ପଡିବ। ହଁ, ଆଗରୁ ଶରୀର ଦିଶୁନଥିଲା, ଏବେ ଶରୀର ଦେଖାଯାଉଛି। କାହିଁକି? ଆଣ୍ଠୁ ଗଣ୍ଠି ସେମାନେ ଗୀତ ଗାଇଲେଣି। ତେଣୁ ଆଚ୍ଛା, ଆତ୍ମବଶ୍ୟ। ତା ପରବର୍ତ୍ତୀ ଶ୍ଲୋକ ଦେଖନ୍ତୁ। ପ୍ରସାଦେ ସର୍ବଦୁଃଖାନାಂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧି ପର୍ୟବତିଷ୍ଠତେ। ପ୍ରସାଦେ ସର୍ବଦୁଃଖାନାಂ ହାନି ଅସ୍ୟ ଉପଜାୟତେ। ପ୍ରସାଦେ ପ୍ରସନ୍ନ ଚିତ୍ତ ହେବା ଦ୍ୱାରା, ପ୍ରସାଦେ ସର୍ବଦୁଃଖାନାಂ ସମସ୍ତ ପ୍ରକାର ଦୁଃଖର, କଷ୍ଟ କହୁନାହାନ୍ତି ଦେଖିବେ, ପ୍ରସାଦେ ସର୍ବଦୁଃଖାନାಂ ହାନି ଅର୍ଥାତ୍ ନାଶ। ପ୍ରସାଦେ ସର୍ବଦୁଃଖାନାಂ ହାନି ଅସ୍ୟ ଉପଜାୟତେ, ଅସ୍ୟ ପୁରୁଷସ୍ୟ ଏଇ ବ୍ୟକ୍ତିଙ୍କର ଦୁଃଖ ଚାଲିଯାଏ। ପ୍ରସାଦେ ସର୍ବଦୁଃଖାନାಂ ହାନି ଅସ୍ୟ ଉପଜାୟତେ ପ୍ରସନ୍ନ ଚେତସୋ ହ୍ୟାଶୁ, ଏବଂ ଯାହାର ପ୍ରସନ୍ନ ଚିତ୍ତ ଥିବ, ପ୍ରସନ୍ନ ଚେତସଃ, ପ୍ରସନ୍ନ ଚିତ୍ତ ଥିବା ବ୍ୟକ୍ତିଙ୍କର ଆଶୁ ଅର୍ଥାତ୍ ଶୀଘ୍ର, ବୁଦ୍ଧି ହିଁ ପର୍ୟବତିଷ୍ଠତେ, ବୁଦ୍ଧି ପର୍ୟବତିଷ୍ଠତେ ଅର୍ଥାତ୍ ପରମାତ୍ମ ତତ୍ତ୍ୱରେ ସ୍ଥିର ରହିଯାଏ। ପ୍ରସାଦେ ସର୍ବଦୁଃଖାନାମ ହାନି ହିଁ ଅସ୍ୟ ଉପଜାୟତେ। ପ୍ରସାଦେ ଯେତେବେଳେ ପ୍ରସନ୍ନ ଚିତ୍ତ ରହିବ, ଆମେ ଦେଖିଲେ ପ୍ରସନ୍ନ ଚିତ୍ତର ରହିବାର କାରଣ କ'ଣ? ନିଜର ବିଚାର ଏବଂ ଅଭ୍ୟାସ ବଳରେ ପ୍ରତ୍ୟେକ ପରିସ୍ଥିତିକୁ ଗ୍ରହଣ କରିପାରିବା, ଛୋଟ ବଡ଼ ପରିସ୍ଥିତି ନାହିଁ। ସୁନିଶ୍ଚିତ ଭାବରେ ଯେତେବେଳେ ପରିସ୍ଥିତିଟା ବଡ଼ ଭଳି ଲାଗେ, ତାକୁ ଟିକେ ବେଶୀ ଚେଷ୍ଟା କରିବାକୁ ପଡ଼େ ଗ୍ରହଣ କରିବା ପାଇଁ। ଦୃଷ୍ଟାନ୍ତ ସ୍ୱରୂପ ଆପଣଙ୍କର ଟଙ୍କାଟିଏ ହଜିଗଲେ କିଛି ଲାଗିବ ନାହିଁ, କିଛି ଲାଗିବନି, ହଁ ମ ଗଲା ଗଲା। କିନ୍ତୁ ଯଦି ଲକ୍ଷେ ଟଙ୍କା ହଜିଗଲା, ମହା ମୁସ୍କିଲ। ଟଙ୍କା ହଜିଛି, ଗୋଟେ ଜାଗାରେ ହେଲା ଟଙ୍କାଟେ, ଆଉ ଗୋଟେ ଜାଗାରେ ଲକ୍ଷେ। ଆଚ୍ଛା, ତ ଦିଟା ପରିସ୍ଥିତିରେ କେମିତି ଆପଣ ସ୍ଥିର ରହିବେ? ଟଙ୍କାଟେ ହଜିଯିବାଟା ମଧ୍ୟ ପ୍ରଭୁଙ୍କର ଇଚ୍ଛା ଏବଂ ଲକ୍ଷ୍ୟ ମଧ୍ୟ ହଜିଯିବାଟା ସେଇ ପ୍ରଭୁଙ୍କର ଇଚ୍ଛା, ଅନ୍ୟ କେହି କରିନାହାନ୍ତି। ଯିଏ ବୁଝିବ ତା ପାଇଁ ଆଜ୍ଞା। ଠିକ ସେମିତି ଶରୀରର ଯେକୌଣସି ଅବସ୍ଥା, କାହିଁକି ଭଗବାନ ଇଏରେ କଷ୍ଟ ସମ୍ବନ୍ଧରେ କହିନାହାନ୍ତି, ପ୍ରସାଦେ ସର୍ବକଷ୍ଟାନାମ କହିନାହାନ୍ତି, ସର୍ବଦୁଃଖାନାମ କହିଛନ୍ତି। ଦୁଃଖ ଯିବ, କଷ୍ଟ ଯିବ ନାହିଁ ଆଜ୍ଞା। ହଁ, କାହିଁକି ଶରୀରର ଧର୍ମ ସିଏ, ଶରୀରର ଧର୍ମ ସିଏ ପାଳନ କରିବ, କିନ୍ତୁ ଶରୀରର ଯୋଉ ଧର୍ମ ଅଛି ତାର ଆଧାରରେ ଏହି ବ୍ୟକ୍ତି ଆଉ ବିଚଳିତ ହଉନାହାନ୍ତି, ସେତିକି କରାଯାଇପାରିବ। ତେଣୁ କଣ କରାଯାଇପାରିବ, କଣ କରାଯାଇପାରିବ ନାହିଁ, ତାକୁ ଆମେ ସ୍ପଷ୍ଟ ଭାବରେ ବୁଝିବା କଥା। ଶରୀରକୁ ଆମେ ବ୍ୟବହାର କରିପାରିବା, କିନ୍ତୁ ଶରୀରକୁ ଆମେ ସବୁଦିନ ରଖିପାରିବା ନାହିଁ। ଶରୀରର ପ୍ରତିଦିନ ପ୍ରତି ମୁହୂର୍ତ୍ତ ସେ ବଦଳି ବଦଳି ଯାଉଛି। ଆଜ୍ଞା ଦେଖନ୍ତୁ, ଦର୍ପଣ ସାମ୍ନାରେ ଯାଇକି ଛିଡ଼ା ହେବେ, ଦେଖିବେ କଣ ଥିଲା ଇଏ 10 ବର୍ଷ ପୂର୍ବରୁ, କଣ ଥିଲା ଇଏ 20 ବର୍ଷ ପୂର୍ବରୁ, କଣ ଥିଲା 30 ବର୍ଷ ପୂର୍ବରୁ, କଣ ହବ 10 ବର୍ଷ ପରେ, କଣ ହବ 20 ବର୍ଷ ପରେ, କଣ ହବ 40 ବର୍ଷ ପରେ, କଣ ହବ 100 ବର୍ଷ ପରେ ଅଛି। କିନ୍ତୁ କିଛି ନା କିଛି ହବ ନା। ଆଉ ଶେଷ ହେଲା ପରେ ଆଉ କିଛି ହୁଏନି। ଏହା ଶରୀରର ଲକ୍ଷଣ। କୋଉ ଶରୀର? ପୃଥିବୀରେ ଥିବା ସବୁ ଶରୀର, ପୃଥିବୀରେ ଥିବା ସବୁ ଶରୀରର ଲକ୍ଷଣ ଏଇଆ। ତେଣୁ କିଏ କରିଛନ୍ତି ସେମିତି ଆଜ୍ଞା? ଆମେ କରିନା। ତେଣୁ ଶରୀରର ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ପାଳନ କରିବ ହିଁ କରିବ। ଏବଂ କଷ୍ଟ ଯାହାର ଯେତିକି ଆମର ପ୍ରାପ୍ୟ ଅଛି, ମୋର ଯେତିକି କଷ୍ଟ ପ୍ରାପ୍ୟ ଅଛି, ଆପଣଙ୍କର ଯେତିକି କଷ୍ଟ ପ୍ରାପ୍ୟ ଅଛି, ସେତିକି ପାଇବେ। କିନ୍ତୁ ଯଦି ଆମେ ଦି ଜଣ ଯାକ ବିଚାରବାନ ବ୍ୟକ୍ତି, ଦି ଜଣ ଯାକ ସନ୍ତୁଷ୍ଟ ହେଇକି ରହିପାରିବା, ହଁ, ସନ୍ତୁଷ୍ଟ ହବାକୁ ହେଲେ ଶରୀରର ଅବସ୍ଥାର ଆବଶ୍ୟକତା ପଡ଼େ ନାହିଁ ଆଜ୍ଞା। ସେଥିପାଇଁ ଅଭ୍ୟାସ, କେତେ କଷ୍ଟ ଆପଣ ସହିପାରିବେ। ସହନମ ସର୍ବ ଦୁଃଖାନାମ ଅପ୍ରତିକାର ପୂର୍ବକମ ଚିନ୍ତା ବିଳାପ ରହିତମ ସା ତିତିକ୍ଷା ନିବଗଦ୍ୟତେ ବୋଲି କୁହାହେଇଛି। ବିବେକ ଚୂଡ଼ାମଣିରେ ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି, ସମସ୍ତ ପ୍ରକାର କଷ୍ଟକୁ ଯିଏ ସହନ୍ତି, କାହିଁକି ସିଏ ସୁନିଶ୍ଚିତ ଭାବରେ ସହିବା ପାଇଁ ଚେଷ୍ଟା କରିବେ। ଯିଏ ବୁଝି ଯାଇଥିବେ ଉପାୟ ଆଉ ନାହିଁ, ଏବଂ ଯିଏ ନ ସହିବ ଦୁଃଖୀ ହେବ ସାଙ୍ଗେ। ନ ସହିବା ମାନେ ହିଁ ଦୁଃଖ, ଆଉ କଣ? ନ ସହିବା ମାନେ ଦୁଃଖ। ତେଣୁ ଭଗବାନଙ୍କୁ ଯଦି ଆମେ ପ୍ରାର୍ଥନା କରିବା, କଣ ପ୍ରାର୍ଥନା କରିବା? ହେ ପ୍ରଭୁ, ଯେକୌଣସି ପରିସ୍ଥିତି ଆସିବ ମତେ କେମିତି ସହିବା ପାଇଁ ଶକ୍ତି ଦିଅନ୍ତୁ, ମତେ ଶକ୍ତି ଦିଅନ୍ତୁ ସହିବା ପାଇଁ, ଏବଂ ଆନନ୍ଦର ସହିତ ପ୍ରସନ୍ନ ଚିତ୍ତ। କାହିଁକି ସମସ୍ତଙ୍କ ପାଇଁ ସମାନ। ହଁ, ସମସ୍ତଙ୍କ ପାଇଁ ସମାନ। ହଁ, ଡଙ୍ଗାରେ ଯାଉଛନ୍ତି, ବହୁତ ବଡ ବଡ ଧନୀ ଲୋକମାନେ, ଗରିବ ଲୋକମାନେ, ବହୁତ ବିଦ୍ୟାବାନ ଲୋକ, ମୂର୍ଖ ଲୋକ ସବୁ ଯାଉଛନ୍ତି। ଡଙ୍ଗା ବୁଡ଼ିଲା, କିଏ ମରିବ ଆଜ୍ଞା? ଧନୀ ମରିବନି? ବିଦ୍ୟାବାନ ଲୋକ ମରିବନି? ତେଣୁ ୟମରାଜ କାହାକୁ ଛାଡି ନାହାନ୍ତି ଆଜ୍ଞା। ୟମରାଜ କାହାକୁ ଛାଡି ନାହାନ୍ତି। ୟମ ନ ଜାଣଇ ବାଳକ ଯୁବକ, ବାଳକ ଯୁବକ କିଛି ଜାଣେ ନାହାନ୍ତି, ମହାମୁସ୍କିଲ ନାଇଁ କି? ସେହି କାଳ ଯମ ମହାଦାରୁଣରେ। ହଁ ଆଜ୍ଞା, ୟମରାଜ ନଥିଲେ ଆମେ ଏଠି ବଞ୍ଚି ପାରନ୍ତେନି। ହଁ, ୟମରାଜ ଅଛନ୍ତି ବୋଲିକି ପ୍ରତିଦିନ କେତେ କେତେ ନେଇ ନେଇ ଯାଉଛନ୍ତି। ବାକି ଯୋଉମାନେ ଆସିବେ ସେମାନେ ବ୍ୟବହାର କରିବେ। ଆଉ ଖାଲି ଆମକୁ ଜାଣିବାକୁ ପଡିବ ଯେ ଆମର ଏ ବିରାଟ ଗୋଟେ ଜାଗାଟେ ନାହିଁ, ଏ ବିରାଟ ଜାଗାଟେ ନାହିଁ ଯାହାଫଳରେ କି ଏଇଠି ଆମକୁ ରହିବା କଥା, ଏ ଜଗତରେ ରହିବା କଥା ସେମିତି ନୁହେଁ। ତେଣୁ ପ୍ରସାଦେ ସର୍ବଦୁଃଖାନାಂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧି ପର୍ୟବତିଷ୍ଠତେ। ଆଚ୍ଛା, ପ୍ରସାଦେ ସର୍ବଦୁଃଖାନାಂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧି ପର୍ୟବତିଷ୍ଠତେ। ଏବଂ ଯାହାଙ୍କର ଚିତ୍ତ ପ୍ରସନ୍ନ ଥିବ, ଆଶୁ ଶୀଘ୍ର ବୁଦ୍ଧି ପର୍ୟବତିଷ୍ଠତେ, ତାଙ୍କର ବୁଦ୍ଧି ପରମାତ୍ମା ତତ୍ତ୍ୱରେ ସ୍ଥିର ହେଇଯାଏ। ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧି ପର୍ୟବତିଷ୍ଠତେ। ତେଣୁ କଷ୍ଟ ନିବାରଣ କରାଯାଇ ପାରିବ ନାହିଁ, କେବଳ ଦୁଃଖକୁ ହଟାଯାଇ ପାରିବ। ଏବଂ ଯେହେତୁ ଦୁଃଖ ହିଁ ମନୁଷ୍ୟମାନଙ୍କର ସମସ୍ୟା, ଯେ ବୁଝିବ ଦୁଃଖ ହିଁ ସମସ୍ୟା, ଯଦି ଶରୀର କଷ୍ଟର ଆଧାରରେ ମଧ୍ୟ ଜଣେ ଦୁଃଖୀ ନ ହେଲା, ଜଗତ ଯାହା ହେଲେ ମଧ୍ୟ ଜଣେ ଦୁଃଖୀ ନ ହେଲା, ତା ଜୀବନର ଆଉ ଆବଶ୍ୟକତା କ'ଣ ଅଛି? ତେଣୁ ପ୍ରସନ୍ନ ଚିତ୍ତ ରହିବାଟା ସର୍ବଦା କର୍ତ୍ତବ୍ୟ ଏବଂ ତା ପାଇଁ ହିଁ ଚେଷ୍ଟା କରିବା କଥା। ନିଜକୁ ପ୍ରସନ୍ନ ରଖିବା ଉଦ୍ଦେଶ୍ୟରେ ହିଁ ମନୁଷ୍ୟ ଚେଷ୍ଟା କରିବା କଥା। ପ୍ରସାଦେ ସର୍ବଦୁଃଖାନାಂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧି ପରି। ଆଶୁ କହୁଛି ଶୀଘ୍ର ପ୍ରସନ୍ନ ଚିତ୍ତ ସିଏ ହେଇଯାଇ ପାରିବେ ଯଦି ସିଏ ଚେଷ୍ଟା କରିବେ। ଠିକ ଅଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।